ନମସ୍କାର। କହିଲେ କହିବେ କହୁଛି। ଏବେ ତ ଝଡ଼, ଆମେ ସେ ଝଡ଼ ଭିତରକୁ ଯିବାନି, କିନ୍ତୁ ମୋତେ ଆପଣ ଭାବିକି କହନ୍ତୁ ଯେ ବିଜୁଳି ଆଉ ପାଣି କାହା ଅଧୀନରେ? ଆପଣ କହିବେ ଏ କି ପ୍ରଶ୍ନ? ବିଭାଗ ଅଛି, ବିଜୁଳି ବିଭାଗ ଅଛି, ଶକ୍ତି ବିଭାଗ, ପାଣି ଅଛି, ପଞ୍ଚାୟତ ରାଜରେ ଅଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଅଛି, ଆଉ ସହରରେ ନଗର ଉନ୍ନୟନ ବିଭାଗ ଭିତରେ ଅଛି। ତେଣୁ ପାଣି ଆଉ ବିଜୁଳି ନାଇଁ ଆଜ୍ଞା, ଆପଣ ଥରେ ବୁଝନ୍ତୁ। ସବୁ ବିଭାଗ ଯଦି 5T ଅଣ୍ଡରରେ, ମୋ ସରକାର ଯଦି 5T ଅଣ୍ଡରରେ, ତାହେଲେ ଏଇ ଯେଉଁ ପାଣି ବିଜୁଳି ସେଇଟା ତା ଅଣ୍ଡରରେ ନା ତା ଉପରେ ନା ସେପଟେ ନା ଏପଟେ? ଆମ ମୁଖ୍ୟ ସଚିବ କହିଲେ, ମାନେ ପ୍ରଦୀପ ବାବୁ ଶକ୍ତି ବିଭାଗକୁ ଅନୁରୋଧ କଲେ ବା ଟାଟା ପାୱାରକୁ ଅନୁରୋଧ କଲେ ଯେମିତି ନକଟୁ, ରଥଯାତ୍ରା ସମୟରେ ବିଜୁଳି ଯେମିତି ନକଟୁ। ମୁଁ ତ ଭାବୁଛି ସେ ଆଉ କାହାକୁ କହିବା କଥା। ଦେଖନ୍ତୁ, ଆଉ ଗୋଟେ କଥା କହିବି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ, ଆମେ ଏପର୍ଯ୍ୟନ୍ତ ସବୁ ଜାଣୁଥିଲୁ ଯେ ସବୁଠୁ ବଡ଼ ଗାଁ ହେଲା ଭୁବନ। ଭୁବନ NAC ହେଇଗଲାଣି। ସବୁଠୁ ବଡ଼ ଗାଁ ହେଉଛି ଗଞ୍ଜାମ ଜିଲ୍ଲାର ଚିକିଟିରେ, ତା ନାଁ ହେଲା ସୁରଳା। 13,000 14,000 ଲୋକ ସେଠି ଗୋଟିଏ ଗାଁରେ। ପାଣି ନାହିଁ। ପାଣି ପାଇଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଚିକିଟି ହେଉଛି ପୁଣି ମନ୍ତ୍ରୀ ଉଷା ଦେବୀଙ୍କ ଅଞ୍ଚଳ, ସେଠିକାର ଲୋକେ 3 କିଲୋମିଟର ଯାଉଛନ୍ତି ପିଇବା ପାଣି ଆଣିବା ପାଇଁ। ଏଣେ ତ ବିଜୁଳି କଥା ନ କହିଲେ ଭଲ। ଇଏ ଦିହସୁଆ ହେଇଗଲେ ଲୋକଙ୍କର, ପାଟି କରି କରି ଏପଟେ ତାଲା ପକାଉଛନ୍ତି ଚାରିଆଡ଼େ, ଚାରିଆଡ଼େ ଅବ୍ୟବସ୍ଥା। କିନ୍ତୁ ବିଜୁଳି ଆଉ ପାଣି ସମସ୍ୟାର ଟିକେ ସମାଧାନ, ଯେଉଁ ସଚିବ ବୁଲୁଛନ୍ତି, ତମର ଷ୍ଟାଡିୟମ ହେବ, ନିଅ ପଇସା, ତମର ଏଠି ଅମୁକ ହେବ, ନିଅ ପଇସା। ଆଚ୍ଛା, ସିଏ ଏମିତି କିଛି ଯାଦୁ ଧରିକିରି, ଯାଦୁ କାଠି ଧରିକିରି, ଯେମିତି ପ୍ରସନ୍ନ ପାଟଶାଣୀ ଯାଦୁ ବାଡ଼ି ଧରନ୍ତି, ସେମିତି ଯାଦୁ ବାଡ଼ି ଧରିକି ବିଜୁଳି ସଙ୍କଟଟା ଦୂର କରିଦିଅନ୍ତେନି? ପାଣି ପାଇଁ 3 କିଲୋମିଟର ଗଞ୍ଜାମ ଜିଲ୍ଲାର ମାଇପି ମର୍ଦ୍ଦେ ଯିବେ 3 କିଲୋମିଟର ପିଇବା ପାଣି ଆଣିବା ପାଇଁ, ସେଠି ଏମିତି ଗୋଟେ ଯାଦୁ ଫୁସ୍, ପାଣି ଗାଁ ଗାଁରେ ଘରେ ଘରେ ପାଣି ହୁଅନ୍ତା ନାହିଁ? ଆପଣ ଭାବନ୍ତୁ, ଯେଉଁଟା ବେଶୀ ବାଧୁଛି ଲୋକଙ୍କୁ, ଆରେ ସେଇଟା ହେଲା ପୂରଣ କରିଦିଅନ୍ତେ ଯିଏ ବୁଲୁଛନ୍ତି ସଚିବ। ଆପଣ ଭାବନ୍ତୁ, ବିଜୁଳି ପାଇଁ କେହି ଦାୟୀ ନୁହନ୍ତି ସେଠି, ଇନ୍ଦ୍ର ଦାୟୀ ନହେଲେ ଭଗବାନ ଦାୟୀ। ପାଣି ପାଇଁ କେହି ଦାୟୀ ନୁହନ୍ତି, ନା ମନ୍ତ୍ରୀ ଦାୟୀ, ନା ମନ୍ତ୍ରୀମାନେ ତ କିଛି ନାହାନ୍ତି। ମନ୍ତ୍ରୀ ଏଠି କିଏ ଅଛି ଯେ? ନବୀନ ବାବୁ ତ ମନ୍ତ୍ରୀମାନଙ୍କ ଉପରେ ବିଶ୍ୱାସ କରନ୍ତିନି। ତେଣୁ ମନ୍ତ୍ରୀମାନଙ୍କୁ ଆଦୌ ଦୋଷ ଦିଅନ୍ତୁ ନାହିଁ। ଆପଣ କ'ଣ କହିବେ, ବର୍ଷା ହେଇନି ଆଉ ଇନ୍ଦ୍ର ଉପରେ ବି ଦୋଷ ଦେଇଦେବେ। ତେଣୁ ଗୋଟିଏ କଥା ସ୍ପଷ୍ଟ ହେବା ଦରକାର, 5T ଭିତରେ ଏ ଯେଉଁ ବିଜୁଳି ଆଉ ପାଣି ଅଛି ନା ନାହିଁ, ନା ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରା, କାହିଁକିନା ଏଇଟା ମୁଖ୍ୟମନ୍ତ୍ରୀଙ୍କର ଏଇ ଦୁଇଟା ବିଭାଗ କି? ଏମିତି ଗୋଟିଏ ପ୍ରଶ୍ନ ମୋ ମନରେ ଆସୁଛି, ଆପଣମାନଙ୍କ ମନରେ କ'ଣ ଆସୁଥିବ ବୁଝନ୍ତୁ। ପାଣି ଓ ବିଜୁଳି କାହା ଅଧୀନରେ? ଆପଣ ଆଉ ଥରେ ମୁଁ କହୁଛି, ସବୁ ତ ତାଙ୍କରି ଅଧୀନରେ, ତାଙ୍କରି ପାଦ ତଳେ। ପାଣି ଏବଂ ବିଜୁଳି କାହା ପାଦ ତଳେ, କାହା ଅଣ୍ଡରରେ? ନା ଆପଣମାନେ କ'ଣ କହୁଛନ୍ତି?